ନାଗାବଳୀ ନଦୀରେ ଗାଁ ଲୋକଙ୍କ ଅସ୍ଥାୟୀ କାଠପୋଲ ନିର୍ମାଣ। ବାରମ୍ବାର ଦାବି ପରେ ମଧ୍ୟ ଶୁଣୁନି ପ୍ରଶାସନ। ପୁଣି ଚଳିତ ବର୍ଷ ପାଇଁ ନିଜେ କାଠପୋଲ ନିର୍ମାଣ କଲେ ଗାଁ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକରାପାଇ ପଞ୍ଚାୟତ ତାଳସାଜା ଉପରସାଜା ଗାଁରେ। ଏହି ଗାଁକୁ ଯିବା ପାଇଁ ହେଲେ ପାର କରି ଯିବାକୁ ପଡ଼େ ନାଗାବଳୀ ନଦୀ। ହେଲେ ବର୍ଷା ଦିନେ ହେଲେ ଯାତାୟାତରେ ନାହିଁ ନଥିବା ହଇରାଣ ହେଉଛନ୍ତି ଗାଁ ଲୋକେ। ଉପରସଜା ଗାଁରେ 15ରୁ ଅଧିକ ପରିବାର ସହିତ ତାଳସଜା ଗ୍ରାମର ପ୍ରାୟ 44ଟି ପରିବାର ଉକ୍ତ ରାସ୍ତା ଉପରେ ବର୍ଷ ବର୍ଷ ଧରି ନିର୍ଭର କରି ରହିଥାନ୍ତି। ବିଭିନ୍ନ କାମରେ ପଞ୍ଚାୟତ ସଦର ମହକୁମାକୁ ଯିବାକୁ ହେଲେ ଏହି ନଦୀ ଭିତରେ ଦେଇ ଯାଆନ୍ତି ଏହି ଦୁଇଟି ଗାଁ ଆଦିବାସୀ। କେହି ରୋଗରେ ପଡ଼ିଲେ ହେଉ କିମ୍ବା କୁନି କୁନି ପିଲାମାନଙ୍କ ପାଠ ପଢ଼ିବାକୁ ସ୍କୁଲ ଯିବାକୁ ହେଲେ ମଧ୍ୟ ନିର୍ଭର କରିଥାନ୍ତି ଉକ୍ତ ରାସ୍ତାକୁ। ହେଲେ 2017 ମସିହାରୁ ବ୍ଲକଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ବହୁବାର ଅଭିଯୋଗ କରି ଏଠାରେ ଏକ ପୋଲ ନିର୍ମାଣ ପାଇଁ ଅନୁରୋଧ କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିବା ଅଭିଯୋଗ କରିଛନ୍ତି ଗାଁ ବାସିନ୍ଦା। ପୋଲ ନିର୍ମାଣ ନେଇ ସରକାର କୌଣସି ପଦକ୍ଷେପ ନେଇନଥିବା ବେଳେ ପ୍ରତିବର୍ଷ ଏଭଳି ମିଳିତ ଭାବେ ଅସ୍ଥାୟୀ କାଠପୋଲ ନିର୍ମାଣ କରିଥାନ୍ତି ଗ୍ରାମବାସୀ। ବାରମ୍ବାର ଅଭିଯୋଗ ଅନୁରୋଧ ପରେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାନଯିବାରୁ ଶେଷରେ ନିରାଶ ହୋଇ ପୁଣି ଶ୍ରମଦାନ କରି ଏକ କାଠ ପୋଲ ନିର୍ମାଣ କରୁଥିବା କହିଛନ୍ତି ଆପନା ମିଣି ଆକା। ତେବେ ଏହାର ଅସ୍ଥାୟୀ ସମାଧାନ ପାଇଁ ପ୍ରଶାସନ ପକ୍ଷରୁ ଏଠାରେ ଏକ କଂକ୍ରିଟ ପୋଲ ନିର୍ମାଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ମୋ ନାଁ ପିଣ୍ଟୁ ମିଣିଆକା, ଗ୍ରାମ ତଳସାଜା, ଶିକରପାଇ ପଞ୍ଚାୟତ, ବ୍ଲକ ସିଂହପୁର, ଡିଷ୍ଟ୍ରିକ୍ଟ ରାୟଗଡ଼ା। ସାର୍, ଦେଖିପାରୁଥିବେ ଯୋଉ ଆମ କାଠର ବ୍ରିଜଟା ବନେଇଛୁ ସାର୍, ଆମର ମା ଭଉଣୀ, ଆମର ଷ୍ଟୁଡେଣ୍ଟ, କଲେଜ ଷ୍ଟୁଡେଣ୍ଟ ଯୋଉଠି ବି ହଉ, ପେସେଣ୍ଟ ଯୋଉ ଯିବା ପାଇଁ ଅସୁବିଧା ହଉଥିଲା ବୋଲିକି ଆମେ ସାର୍, ସରକାର ତ କିଛି ସାହାଯ୍ୟ କରିପାରୁନାହାନ୍ତି ବୋଲିକି ଆମେ ନିଜେ କାଠ ବ୍ରିଜଟା ବନେଇଛୁ, ସମସ୍ତେ ଯିବାକୁ ସୁବିଧା ହବ ବୋଲିକି। ସାର୍, ସରକାର ତ କିଛି ଇଏ କରିପାରୁନାହାନ୍ତି। ଯୋଉ କଂଗ୍ରେସ ହଉ, ଯୋଉ ବିଜେଡି ବି ହଉ, ଯୋଉ କୌଣସି ସରକାର ବି ହଉ, ଆମକୁ କିଛି ସାହାଯ୍ୟ କରନ୍ତୁ। ଭୋଟ ପାଇଁ ଆସନ୍ତି ସାର୍, 10 ଥର ଭୋଟ ପାଇଁ ଆସନ୍ତି, ଆମକୁ କିଛି ସାହାଯ୍ୟ କରନ୍ତୁ। ଆମେ କହୁଛୁ ସାର୍, ଆମକୁ କିଛି ସାହାଯ୍ୟ ମିଳିବ ବୋଲିକି ଆମେ ଭୋଟ ଦଉଛୁ, କିନ୍ତୁ ଆମକୁ ସରକାର କିଛି ଦେଇପାରୁନାହାନ୍ତି। ସାର୍, ସରକାରକୁ ଆମେ ଗୁହାରି କରୁଛୁ ଯେ ଆମକୁ ଆମର ଯୋଉ ଭୋଟ ନଉଛନ୍ତି, ଆମେ ସାର୍ ତାଙ୍କରକୁ ଯୋଉ ମନ୍ତ୍ରୀ ଯୋଉଟା ବି ହଉଛନ୍ତି ତାଙ୍କେ ଭୋଟ ଦଉଛୁ, ଆମକୁ କିଛି ସାହାଯ୍ୟ ମିଳିବ। ନଦୀରେ ଆମକୁ ବ୍ରିଜ ଦରକାର, ଆମେ ଯିବା ପାଇଁ ସୁବିଧା ହବ, ଆମ ମା ଭଉଣୀ, ଆମର ଷ୍ଟୁଡେଣ୍ଟ, ଆମର କଲେଜ ଷ୍ଟୁଡେଣ୍ଟ ସମସ୍ତେ ଯିବା ପାଇଁ ସୁବିଧା ହବ ବୋଲିକି ଆମେ ସରକାରକୁ ଏତିକି ଗୁହାରି କରୁଛୁ।
ମୋର ନାଁ ହେଉଛି ବିଶ୍ୱନାଥ ମିଣିଆକା, ଗ୍ରାମ ତଳସାଜା, ପଞ୍ଚାୟତ ଶିକରପାଇ, ବ୍ଲକ କଲ୍ୟାଣସିଂହପୁର, ଜିଲ୍ଲା ରାୟଗଡ଼ା। କାଠପୋଲ ଆମେ ନିର୍ମାଣ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମ ଗାଁରୁ ଶିକରପାଇ ଯିବା ପାଇଁ 3 କିଲୋମିଟର ହେଉଛି, ଆଉ ସେପଟେ ମାଝିଗୁଡ଼ା ଦେଇକି ଗଲେ 15ରୁ 20 କିଲୋମିଟର ହେଉଛି। ସେଇଥିପାଇଁ ଆମକୁ ଏଠି ପାଖ ହେଉଛି ବୋଲି ଆମର ସୁବିଧା ପାଇଁ ଆମେ କାଠ ପୋଲ କରୁଛୁ। 2017 ମସିହାରୁ ଆମେ ନେତା, ମନ୍ତ୍ରୀ ଏବଂ କଲେକ୍ଟରଙ୍କୁ ଜଣେଇକି ଆସୁଛୁ, ଲିଖିତ ଆକାର ମଧ୍ୟ ଦେଇକି ଆସୁଛୁ, କିନ୍ତୁ ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ ହେବାର ନାହିଁ। ସୁବିଧା ଆମେ ପାଇପାରୁନୁ। ବ୍ରିଜଟା ହେଲେ ଆମକୁ ସୁବିଧା ହେଇଥାନ୍ତା, ପେସେଣ୍ଟ ଆଉ ସ୍କୁଲ ପିଲା ଆଉ ରାସନ ପାଇଁ ଯିବା ଲୋକ ସୁବିଧା ପାଇପାରିଥାନ୍ତେ। ଆଉ ମାଝିଗୁଡ଼ା ଦେଇକି ଗଲେ ଆମ କୌଣସି ଗାଡି ଘୋଡ଼ା ନାହିଁ, ଲୋକ ଚାଲିକି ଯାଇପାରିବେ ନାହିଁ। ବୃଦ୍ଧ ଅବସ୍ଥାରେ ଯୋଉମାନେ ପେନସନ ପାଉଛନ୍ତି, ସେମାନେ ବି ସେତେ ଦୂର ଚାଲିକି ଯାଇପାରିବେ ନାହିଁ। ଏଠି ବୋଲେ ପାଖ ହେଇଥାନ୍ତା ବୋଲି ଆମେ ସରକାରକୁ ଅନୁରୋଧ କରୁଛୁ, ବ୍ରିଜଟା ହେଲେ ବହୁତ ଭଲ ହବ ବୋଲି।
Bureau report, Harshika media.